କୋର୍ଟ କ'ଣ କହିଲେ ଆସନ୍ତୁ ତା ଉପରେ ଆମେ ନଜର ପକାଇ ନେବା। ତ ବର୍ତ୍ତମାନ ସମୟରେ କ'ଣ କହିଥିଲେ, କ'ଣ କହିଲେ କୋର୍ଟ? ଲକ୍ଷ ଲକ୍ଷ ଭକ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ମାମଲାକୁ ଖାରଜ କରୁଛୁ, କୋର୍ଟ ଏକଥା କହିଛନ୍ତି। ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ଦୁଇ ଆବେଦନକାରୀ 1 ଲକ୍ଷ ଲେଖାଏଁ ଜରିମାନା ଦେବେ। ଯେଉଁ ଆବେଦନକାରୀ ରହିଥିଲେ ସେମାନେ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା ଦେବେ। ଲୋକେ ଏବେ ଏକାଧିକ ଜନସ୍ୱାର୍ଥ ମାମଲା ରୁଜୁ କରୁଛନ୍ତି, କୋର୍ଟ ଏକଥା ମଧ୍ୟ କହିଛନ୍ତି। ନିଜସ୍ୱ ପ୍ରଚାର କିମ୍ବା ବ୍ୟକ୍ତିଗତ ଉଦ୍ଦେଶ୍ୟ ରଖି ଏଭଳି କରାଯାଉଛି, ଅର୍ଥାତ୍ କୋର୍ଟଙ୍କର ସମୟ ବି ନଷ୍ଟ କରୁଥିବାରୁ ଏଭଳି ମାମଲା ବନ୍ଦ ହେବା ଉଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତ ଏସବୁ ଭିତରେ ଏଇ ସୁପ୍ରିମ ଫଇସଲା ଉପରେ ଯାହା ନଜର ରହିଥିଲା ସମସ୍ତଙ୍କର, ତେବେ ଉନ୍ନୟନ କାମକୁ ଉଦ୍ଦେଶ୍ୟମୂଳକ ଭାବରେ ବନ୍ଦ କରିବା ଅନୁଚିତ, ଯାହା ପୁରୀ ପ୍ରକଳ୍ପକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ଫଇସଲା ଆସିଛି, ଲୋକଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାର ନିର୍ମାଣ କାମ କରୁଥିବା କୋର୍ଟ ଉପଲବ୍ଧି କରୁଛନ୍ତି। କୋର୍ଟ ଏକଥା ଉପଲବ୍ଧି କଲେ ଯେ ଲୋକଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିରୁ ଏହା କରାଯାଉଛି, ଭକ୍ତଙ୍କ ସୁବିଧା ପାଇଁ ହେଉଥିବା ନିର୍ମାଣ କାମ ଆଦୌ ବେଆଇନ ନୁହେଁ, ଅର୍ଥାତ୍ ଏହା ଭକ୍ତଙ୍କ ସ୍ୱାର୍ଥ ପାଇଁ ହିଁ କରାଯାଉଛି, ସୁବିଧା ପାଇଁ କରାଯାଉଛି ଭକ୍ତଙ୍କର। ଯେଉଁଭଳି ଭାବରେ ଗତକାଲି ଯୁକ୍ତି ଉପସ୍ଥାପନ କରାଗଲା, ଆବେଦନକାରୀଙ୍କ ଓକିଲ ଯୁକ୍ତି ରଖିଲେ, ସରକାରଙ୍କ ପକ୍ଷରୁ ଯୁକ୍ତି ରଖାଗଲା, ସରକାର ମଧ୍ୟ ସେଇ ଭକ୍ତଙ୍କ ସ୍ୱାର୍ଥ କଥା କହିଲେ, ଆଉ କୋର୍ଟ ମଧ୍ୟ ତାଙ୍କ ଫଇସଲାରେ ସେଇ କଥା କହିଛନ୍ତି ଯେ ଭକ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହାକୁ ଗୋଟେ ବୃହତ ସ୍ୱାର୍ଥ ଦୃଷ୍ଟିରୁ ଏ କାମକୁ ମାନେ ରୋକ ନ ଲଗାଯାଉ ବା ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ଏହାକୁ କରାଯାଉଛି ଏବଂ ଯେଉଁ ଆବେଦନ ମଧ୍ୟ ହେଉଛି ଅନେକ ସମୟରେ ତାକୁ ମଧ୍ୟ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଥିବା ନେଇ ଯାହା କୋର୍ଟ କହିଛନ୍ତି। ତ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ଉନ୍ନୟନ କାମକୁ ଉଦ୍ଦେଶ୍ୟମୂଳକ ଭାବରେ ରୋକାଯାଉଛି। ତ ବର୍ତ୍ତମାନ ସମୟରେ ଆମ ସହିତ ସୁପ୍ରିମକୋର୍ଟର ଆଇନଜୀବୀ ସଂଗ୍ରାମ ପଟ୍ଟନାୟକ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ସଂଗ୍ରାମ ବାବୁ, ବର୍ତ୍ତମାନ ସମୟରେ ଏଇ ଯେଉଁ ପ୍ରକଳ୍ପକୁ ନେଇକି ସୁପ୍ରିମ ଫଇସଲା ଆସିଛି, ପ୍ରତିକ୍ରିୟା ଆପଣଙ୍କର ଜାଣିବାକୁ ଚାହିଁବୁ ଯେ ଗତକାଲି ଯଦି ଦେଖିବେ ଉଭୟ ପକ୍ଷ ନିଜର ଯୁକ୍ତି ଉପସ୍ଥାପନ କରିଥିଲେ, ରାଜ୍ୟ ସରକାର କିନ୍ତୁ ଭକ୍ତଙ୍କ ସ୍ୱାର୍ଥ କଥା ଉଠେଇଥିଲେ, ଆଉ କୋର୍ଟ ମଧ୍ୟ ଆଜି ସେଇ କଥା ଦୋହରାଇଛନ୍ତି।
ଶୁଣନ୍ତୁ, ଗୋଟେ ହଉଛି ଯୋଉ ଜଜମେଣ୍ଟ ଆସିଲା ସୁପ୍ରିମକୋର୍ଟର, ସେଟାକୁ as a citizen of this country ଆମେ ତାକୁ ଆକ୍ସେପ୍ଟ କରିବୁ, ଆକ୍ସେପ୍ଟ କରିବାକୁ ବାଧ୍ୟ, and we'll do that, comply that, there no doubt about it. Number two, ଦିଟା ଇସ୍ୟୁ ଯୋଉଟା ଆମର ଯୋଉ ଯୁକ୍ତି ଯୋଉ ନେଇ ରଖିଥିଲୁ ସୁପ୍ରିମକୋର୍ଟରେ, ସେଟା ହଉଛି ଯେ ଫର୍ଷ୍ଟ କି ଆପଣଙ୍କ ପ୍ରୋହିବିଟେଡ୍ ଏରିଆରେ କନଷ୍ଟ୍ରକ୍ସନ ହବନି। ସେକେଣ୍ଡ ହେଲା ରେଗୁଲେଟେଡ୍, ଆପଣ ଯୋଉଟା ଆପଣଙ୍କର ସପୋଜ ବିୟଣ୍ଡ ଯୋଉଟା 100 ମିଟର, ସେଥିରେ ଆପଣ ପରମିଶନ ନେଇ କନଷ୍ଟ୍ରକ୍ସନ କରିବେ। ଠିକ ଅଛି? ୱାନ୍ is regulated area, ଆଉ ଗୋଟେ ହଉଛି ପ୍ରୋହିବିଟେଡ୍ ଏରିଆ। ତ ସେଥିରେ ଯୋଉ ଫାଇଣ୍ଡିଙ୍ଗ ଆସିଛି, ସପୋଜ ଫର ଏକ୍ଜାମ୍ପଲ ଆପଣଙ୍କ ଯୋଉ ଫାଇଣ୍ଡିଙ୍ଗ ଆସିଛି କି ନାଇଁ ପବ୍ଲିକ, ସପୋଜ ଆପଣ କହିବେ ଟଏଲେଟ୍, ଗୋଟେ ଟଏଲେଟଟା ଆପଣ ବନେଇ ପାରିବେ ଇଏରେ କି ସମସ୍ତଙ୍କର ଇନକନଭିନିଏନ୍ସ ପାଇଁକା। ସୋ ସେଇଥିରେ ସୁପ୍ରିମକୋର୍ଟର ଯୋଉ ଓପିନିଅନ ଆସିଛି କି ଏ ଜଜମେଣ୍ଟ ଯୋଉ ଆସିଛି ସେଥିରେ କି ନାଇଁ ଆପଣମାନଙ୍କର ଯୋଉ ଆଜି ଯୋଉ ପିଟିସନ ଫାଇଲ ହେଇଛି, they thought that yes, it is not with regard to the public interest, it is somehow other it is a private interest. So therefore it was dismissed with cost, right? With a cost of 1 lakh rupees is to be paid by the petitioner. But besides those points that yes, there is observation which has come, but କୋଉ ଗ୍ରାଉଣ୍ଡରେ ସେମାନେ ଦେଲେ, କୋଉ ଗ୍ରାଉଣ୍ଡରେ ସେଟା ଆଲାଉ ହେଲାନି, ଏଇଟାକୁ ଜବ ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟ ଯୋଉଟା ପେଜ 81ରେ, ଯୋଉଥିରେ ସମସ୍ତେ ପ୍ରେଜେଣ୍ଟ ଥିଲେ, in the sense state government was presented, ASI was there, Odisha Bridge Construction ବି ଥିଲା, ସେଥିରେ ତାକୁ କେମିତି ଇଣ୍ଟରପ୍ରେଟ କରିଛନ୍ତି ସେ ଲେଟରକୁ, ଯୋଉଥିରେ ଆଡମିଟଲି ସେଥିରେ ଲେଖା ହେଇଥିଲା କି ଡେଭିଏସନ ଅଛି, ଇଲିଗାଲ କନଷ୍ଟ୍ରକ୍ସନ ଅଛି, ତାକୁ କେମିତି ସେମାନେ ଡିଲ୍ କରିଛନ୍ତି, ସେଟା ଥରେ ସାର୍ଟିଫାଇଡ କପି ୟା ଅର୍ଡର ଆସିଗଲା ପରେ ମୁଁ ଡେଫିନେଟଲି ଆପଣଙ୍କୁ I late you know କି କ'ଣ ଆମେ ଷ୍ଟେପ୍ସ ନେବୁ ୟା ପଦକ୍ଷେପ ନେବା ଉଚିତ କି କ'ଣ କ୍ଲାରିଫିକେସନ ଦରକାର କୋର୍ଟରୁ। ତ ଥରେ ଅର୍ଡରଟା ପଢି ସାରିଲା ପରେ ଆପଣଙ୍କୁ ମୁଁ କହିପାରିବି।
ଆଜ୍ଞା, ନିହାତି ଗୋଟେ ଅର୍ଡରଟା ପଢି ସାରିଲା ପରେ। କିନ୍ତୁ ମୁଁ ଗୋଟେ ଜିନିଷ ଏଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ବି ଦେଖିବେ, ଏଇ ଯୋଉ ପରିକ୍ରମା ପ୍ରକଳ୍ପକୁ ନେଇକି ଗତକାଲି ଦୁଇ ଆବେଦନକାରୀଙ୍କ ଯୁକ୍ତି ଉପସ୍ଥାପନ କରାଯାଇଥିଲା, ଆଜି ଆବେଦନକାରୀଙ୍କୁ ଜରିମାନା କରିଛନ୍ତି କୋର୍ଟ। ଏବଂ ଯାହାକି ଗୋଟେ ଅନେକ ସମୟରେ ମଧ୍ୟ ଯେଉଁମାନେ PIL file କରୁଛନ୍ତି ସେମାନେ ନିଜର ସ୍ୱାର୍ଥ ଦୃଷ୍ଟିରୁ ବା ଗୋଟେ ନିର୍ମାଣ କାମକୁ ବିରୋଧ କରୁଛନ୍ତି, ଗୋଟେ ତାକୁ ବ୍ରେକ୍ ଦେବା ପାଇଁ ଏଭଳି କରୁଛନ୍ତି ବୋଲି କୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କହିଛନ୍ତି।
ଦେଖନ୍ତୁ, ନିର୍ମାଣ କାମକୁ ବ୍ରେକ୍ କରାଯାଉଛି ୟା ନିର୍ମାଣ କାମକୁ ଆମେ ବ୍ରେକ୍ କରିଲୁ ବୋଲିକା, ସେଟା ମୋ ମତରେ ବୋଧେ ଠିକ ହବନି କି ନିର୍ମାଣ କାମକୁ ବ୍ରେକ୍ କରାଯାଉଛି ସେଥିପାଇଁକା ଆମେ ସେଥିପାଇଁକା କଷ୍ଟ ଇମ୍ପୋଜ ହେଲା। ବଟ୍ ନିର୍ମାଣ କାମ ନ ହଉ ବୋଲିକା କାହାର ବି କେସ୍ ନଥିଲା, ବୁଝିପାରିଲେ? କାହାର ବି କେସ୍ ନାହିଁ କି ନିର୍ମାଣ କାମ ନ ହଉ। ସବୁଠୁ ଇମ୍ପୋର୍ଟାଣ୍ଟ ଇସ୍ୟୁ ଥିଲା କି ଯୋଉଟା ହଉଛି ସେଟା ଆଜ ପର ଲ ୟା ନୁହେଁ, ଆଜ ପର ଦ ଆକ୍ଟ ୟା ନୁହେଁ।
ସେଟା ବେଆଇନ।
ଆମସାର ଆକ୍ଟରେ ଅଛି କି 20 ଇୟର ଆପଣ କରିପାରିବେନି ସପୋଜ ପ୍ରୋହିବିଟେଡ ଏରିଆରେ। ଯଦି ସେଇ ଯୋଉ ପଏଣ୍ଟଟା କିଏ ଯଦି ନେଇକି ଆଜି ସୁପ୍ରିମକୋର୍ଟରେ, ହାଇକୋର୍ଟରେ ଯୋଉ ମାନେ ପିଟିସନ ଫାଇଲ କରୁଛି, ତ ତାମାନେ କଣ କିଛି ଭୁଲ ସେଟା କି ଯଦି ଲିଗାଲି ସେଟା ପରମିସେବଲ ନୁହେଁ, ଆପଣ as a public spirited person ଆପଣ ଆସିକି ଆପ୍ରୋଚ କରୁଛନ୍ତି, ଆଉ ସେଟାରେ ଯଦି ମାନେ କିଏ କହିବ ଯେ ନାଇଁ, ସେଟା ଭୁଲ ବୋଲିକା, ସେଟାର ପ୍ରାଇଭେଟ ଇଣ୍ଟରେଷ୍ଟ ଥିଲା, ପ୍ରାଇଭେଟ ଇଣ୍ଟରେଷ୍ଟ କଣ ଏଥିରେ? ମୋ ମତରେ ପ୍ରାଇଭେଟ ଇଣ୍ଟରେଷ୍ଟ ଯୋଉଟା, ଏଇଟା ପ୍ରାଇଭେଟ ଇଣ୍ଟରେଷ୍ଟ ହେଇଛି, ଜଣେ ଲୋକ ଆଜି ଆସିକି ଘରୁ ବାହାରିକି ଆସିକି ଗୋଟେ ପିଟିସନ ଫାଇଲ କରୁଛି, କହୁଛି ଯେ କନଷ୍ଟ୍ରକ୍ସନ ଇଲିଗାଲ ହଉଛି ୟା ପ୍ରୋହିବିଟେଡ ହେଉଛି, ସେଇଥିପାଇଁକା ଆପଣ ଏଟାକୁ କରାନ୍ତୁନି ବୋଲିକା, ତ ଏଇଟା କଣ ଭୁଲ? ଯଦିଓ ସେଥିରେ that is judgment of the Supreme Court, I am nobody. I am a lawyer by profession, so I would not say କି ନାଇଁ, judgment of the Supreme Court is wrong. But ଯୋଉ ମାନେ ଗ୍ରାଉଣ୍ଡ କଣ ଥିଲା ଆପଣଙ୍କର କଟକ ହାଇକୋର୍ଟରେ ଆଉ ଆଜି SLP ଯୋଉ ଫାଇଲ ହେଇଥିଲା, ଗ୍ରାଉଣ୍ଡ ତ ଏଇଆ ନା କି ଇଲିଗାଲ କନଷ୍ଟ୍ରକ୍ସନ ହେଇଛି ନା ନାହିଁ ସେଟା ଡିସିସନ ଆସୁ, 100 ମିଟରରେ କରିପାରିବେ କି ନାହିଁ, ପବ୍ଲିକ ଇଣ୍ଟରେଷ୍ଟରେ ସେଟା ହେଉ ନ ହଉ, ଆମସାର ଆକ୍ଟକୁ ସେ କେମିତି ଡିଲ୍ କରାଯାଉଛି, ଥରେ ସାର୍ଟିଫାଇଡ କପି ଆସିଲା ପରେ ୟା କପି ଡାଉନଲୋଡ ହେଲା ପରେ ତାହେଲେ ଆମେ କହିପାରିବା ୟା ଡିବେଟ୍ କଲେ ବେଟର ହବ।
ଆଜ୍ଞା, ନିହାତି ଭାବରେ ଧନ୍ୟବାଦ ସଂଗ୍ରାମ ବାବୁ ଆମ ସହିତ ଆଲୋଚନା କରିଥିବାରୁ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଯେଉଁ ସୁପ୍ରିମ ଫଇସଲା ଆସିଛି ପରିକ୍ରମା ପ୍ରକଳ୍ପକୁ ନେଇକି, ତ ଲକ୍ଷ ଲକ୍ଷ ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆବେଦନକୁ ରଦ୍ଦ କରିଛନ୍ତି କୋର୍ଟ। କାରଣ ଗତକାଲି ଯେଉଁ ଯୁକ୍ତି ଉପସ୍ଥାପନ କରାଯାଇଥିଲା, ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଯେ ଭକ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ନିର୍ମାଣ କାମ କରାଯାଉଛି, ତ ଏଇ ଯେଉଁ ଆବେଦନ କରାଯାଇଥିଲା ତାକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଯେଉଁ ଆବେଦନକାରୀ ତାଙ୍କୁ ଜରିମାନା ମଧ୍ୟ ହୋଇଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଗୋଟେ କଥା କହିପାରିବା, ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ ପରେ ଜାରି ରହିବ ନିର୍ମାଣ କାମ ଏବଂ ଗୋଟେ ସୁପ୍ରିମକୋର୍ଟ କହିଲେ ଯେ ଉନ୍ନୟନମୂଳକ କାର୍ଯ୍ୟକୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଏହାକୁ ରୋକା ଯାଉଛି। ରାୟ ସଂରକ୍ଷିତ ରଖିଥିଲେ ଦୁଇ ଜଣିଆ ଖଣ୍ଡପୀଠ ଏବଂ ବର୍ତ୍ତମାନ ସମୟରେ ଏହି ପରିକ୍ରମା ପ୍ରକଳ୍ପକୁ ନେଇକି ଯେଉଁ ସୁପ୍ରିମ ଫଇସଲା ଆସିଛି, ୟା ଉପରେ ସମସ୍ତଙ୍କର ନଜର ରହିଥିଲା। ତେବେ କୋର୍ଟ ଲକ୍ଷ ଲକ୍ଷ ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଏହାକୁ ରଦ୍ଦ କରିଛନ୍ତି। ଆବେଦନକାରୀ ଦର୍ଶାଇଥିଲେ ବେଆଇନ ଖନନ ଆଉ ନିର୍ମାଣ କାର୍ଯ୍ୟ ଚାଲିଛି, ତ ଆଉ ଗୋଟିଏ ପଟେ ସରକାର ବି ଯୁକ୍ତି ଉପସ୍ଥାପନ କଲେ। କିନ୍ତୁ ଏସବୁ ଭିତରେ ଏ ସୁପ୍ରିମ ଫଇସଲା ବହୁତ ଗୁରୁତ୍ୱ ରଖୁଛି। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଏହାକୁ ନେଇକି ଆମେ ମଧ୍ୟ ବିଭିନ୍ନ ଆଡ଼ୁ ପ୍ରତିକ୍ରିୟା ନେଉଛୁ ଯେ କିଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି।